ଯେତେବେଳେ ଆମର ପାଗ ଠିକ୍ ନଥିଲା, ସେଇ ଟାଇମ୍ରେ ଆମର ବିଭିନ୍ନ ପ୍ରକାର କିଛି ଟାଉନରେ ବଢ଼ିଯାଇଥିଲା ଆମର AQI, ଯେଉଁଟାକି ତାଳଚେର ହେଉ, ବାଲେଶ୍ୱର ହେଉ, ବାରିପଦା ହେଉ, କଟକ, ଭୁବନେଶ୍ୱର, ଅନୁଗୁଳ, ଏସବୁ ଅଞ୍ଚଳରେ ସବୁ ଅଚାନକ ବଢ଼ିଯାଇଥିଲା 5 ଦିନ 6 ଦିନ। ଏବେ ଧୀରେ ଧୀରେ ଆଜି ମୁଁ ଦେଖୁଥିଲି ଏବଂ କାଲି ଦେଖୁଥିଲି, ଧୀରେ ଧୀରେ କି କମି ଆସୁଛି। ଏଇଟା ପାଣିପାଗର ଯେତେବେଳେ କିଛି ଯଦି ପରିବର୍ତ୍ତନ ହୁଏ, ଯେହେତୁ ଆମର ଓଡ଼ିଶା ବର୍ତ୍ତମାନ ବିଭିନ୍ନ ପ୍ରକାର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆଡ଼କୁ ଯାଉଛି, ମୁଁ ବି କହିଛି ଆପଣମାନଙ୍କୁ, ଆମେ ରୋଡ଼ କନଷ୍ଟ୍ରକ୍ସନ୍ କରୁଛେ, ଏଥିରେ ଲମ୍ବା ରାସ୍ତା ସବୁ NHAI, ସେଥିରେ ଆମର ବିଭିନ୍ନ ପ୍ରକାର ଷ୍ଟୋନ୍ କ୍ୱାରି, କ୍ରସର ୟୁନିଟ୍ ଏବଂ ରୋଡ଼ ରାସ୍ତା ସବୁ ଲେଇଂ ଚାଲିଛି। ସେଥିରେ ବି ମଧ୍ୟ ଏସବୁ ବିଭିନ୍ନ ପ୍ରକାର ଡଷ୍ଟ ସବୁ ଉଡ଼ୁଛି। ସେଥିରେ ଯଦି ମେଘଟା ମେଘୁଆ ହେଉଛି କିମ୍ବା କୁହୁଡ଼ି ହେଉଛି, ସେଥିରେ ଆମର AQIଟା ଅଚାନକ ବଢ଼ିଯାଏ। ତ ସାଇଣ୍ଟିଷ୍ଟ ମାନେ ଯାହା କହିବା କଥା, ଏଇଟା 2 ଦିନ 3 ଦିନ ଯେତେବେଳେ ପାଗ ଠିକ୍ ନଥିବ ଏଭଳିଆ କିଛି ଦେଖେଇବ, କିନ୍ତୁ ଓଡ଼ିଶା ପାଇଁ ଏତେଟା ପ୍ରୋବ୍ଲେମ୍ ନାହିଁ କି ଅସୁବିଧା ନାହିଁ। ତଥାପି ଆମେ ସତର୍କ ହେବା କଥା। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛେ, ଯେଉଁଠି AQI high ଥିଲା ସେ ଜାଗାରେ ଟେମ୍ପରେଚର୍, ହଟ୍ ଟେମ୍ପରେଚର୍ ବି ବଢ଼ିଥିଲା। ତ ଆମେ ସେଟାକୁ ଅନୁଧ୍ୟାନ କରୁଛେ ଇଞ୍ଜିନିୟର ଏବଂ ସାଇଣ୍ଟିଷ୍ଟମାନଙ୍କୁ ବସେଇକି, ବାଲେଶ୍ୱରରେ କାହିଁ ବଢ଼ିଛି, ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ନଥାଇକି ବି କାହିଁ ଅତ୍ୟଧିକ ରାଇଜିଂ କରୁଛି, ଏବଂ ବାରିପଦାରେ ବି ଆମର ଇଣ୍ଡଷ୍ଟ୍ରିଆଲ ନଥାଇକି ରାଇଜିଂ କରୁଛି। ସେ ଦିଗରେ ଆମେ ବିସ୍ତୃତ ଭାବରେ ଏବେ ସାଇଣ୍ଟିଷ୍ଟ ଏବଂ ଇଞ୍ଜିନିୟରମାନଙ୍କୁ ବସେଇକି ତାର ଆକ୍ଚୁଆଲି ସ୍ଥାନୀୟ ସମାଧାନ କ'ଣ ରହିବ ସେ ଦିଗରେ ଆମେ ଆଜି ୟା ପରେ ମିଟିଂ ଡାକିଛୁ। ତାଙ୍କୁ ଆମେ ପଚାରିବା ଏବଂ ତାଙ୍କର ସମାଧାନ କ'ଣ ସେ ଦିଗରେ ଆମର ବିଭାଗ ଗୋଟେ କ୍ଲୋଜ୍ ମନିଟରିଂ କରିବ।
ଗାଡ଼ି ଚଳାଚଳ ଉପରେ କିଛି କଟକଣା ଲଗେଇବେ କି ଭୁବନେଶ୍ୱର, କଟକ ଭଳି?
ଦେଖନ୍ତୁ, ଗାଡ଼ି ଯେଉଁ ଗାଡ଼ିର କଥା ଉଠୁଛି, ନିଶ୍ଚିତ ଭାବେ ତ ଗାଡ଼ି ତ ଚାଲୁଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତାର ନିଘା ରଖୁଛି କେମିତି ଯେଉଁ ଛୋଟ ଛୋଟ ଆମର ପ୍ରଦୂଷଣକୁ କେମିତି ରୋକିବା ସେ ଦିଗରେ ଏବେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଅଞ୍ଚଳରେ ଆପଣଙ୍କ କୋଲ୍ ମାଇନ୍ସ ଥିବ, ରୀତିମତ ଭାବରେ ଯଦି ସେମାନେ ଟିକେ ପ୍ରିକସନ୍ ନେବେ, ଷ୍ଟେପ୍ ନେବେ, ନିଶ୍ଚିତ ଭାବରେ ସେ ଅଞ୍ଚଳର ଯେଉଁ ବାୟୁ ପ୍ରଦୂଷଣ ସେଟା ଟେମ୍ପରାରୀ ଯେଉଁ ଆସୁଛି ସେଟାକୁ ରୋକାଯାଇପାରିବ। ସେ ଦିଗରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରୀତିମତ ଭାବରେ ଏବେ ନିଘା ରଖିବା ପାଇଁ ପଡ଼ିବ ଏବଂ ସାଇଣ୍ଟିଷ୍ଟ ଆର ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛେ ତାକୁ କେମିତି ରୋକାଯିବ।